ଗୋଟିଏ ବରଯାତ୍ରୀ ବସ୍ରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଯେତେବେଳେ ବରଯାତ୍ରୀ ବସ୍ରେ ଅନେକ ଲୋକ ଯାଉଥିଲେ, ଠିକ୍ ସେହି ସମୟରେ 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଏହି ବସ୍ରେ ନିଆଁ ଲାଗିଯାଇଛି। ତେବେ ନେନ୍ଦ୍ରାଜପୁରଠାରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଏହି ବସ୍ଟି ଜଳିଯାଇଛି। ତେବେ ଏଥିରେ କିଛି ଲୋକ ଥିବା ମଧ୍ୟ ସୂଚନା ରହିଛି। ଯେତେବେଳେ ଗୋଟିଏ ବରଯାତ୍ରୀ ବସ୍ ଯାଉଥିଲା, ଠିକ୍ ସେହି ସମୟରେ ନନ୍ଦରାଜପୁରଠାରେ ଏଭଳି ଏକ ଅଘଟଣ ଘଟିଛି। ତେବେ ବସ୍ରେ ଯେଉଁ ଲୋକମାନେ ଥିଲେ ସେମାନେ ଆହତ ହୋଇଛନ୍ତି କି ନାହିଁ, ବର୍ତ୍ତମାନ ସ୍ଥିତି କେମିତି ହେଇଛି ସେ ବାବଦରେ କିନ୍ତୁ ସ୍ପଷ୍ଟ ସୂଚନା ମିଳିପାରିନି। କିନ୍ତୁ ଏହାରି ଭିତରେ ଏଭଳି ଏକ ତାଜା ଖବର ସାମ୍ନାକୁ ଆସୁଛି, ଯେତେବେଳେ ଗୋଟିଏ ବର ଧରି ବରଯାତ୍ରୀମାନେ ଯାଉଛନ୍ତି ଏବଂ ବସ୍ରେ ଅନେକ ଲୋକ ରହୁଛନ୍ତି, ଠିକ୍ ସେହି ସମୟରେ 11 କେବି ତାର ସଂସ୍ପର୍ଶରେ ଏହି ବସ୍ଟି ଆସିଛି ଏବଂ ଏହି ବସ୍ରେ ନିଆଁ ଲାଗିଯାଇଥିବାର ସୂଚନା ମିଳୁଛି। ତେବେ ନେନ୍ଦ୍ରାଜପୁରଠାରେ ଏଭଳି ଏକ ଅଘଟଣ ଘଟିଥିବା କଥା ସାମ୍ନାକୁ ଆସୁଛି। ଯେତେବେଳେ ପର୍ଯ୍ୟଟକ ସମୟରେ ଯେତେବେଳେ ଅନେକ ଅଘଟଣ କଥା ସାମ୍ନାକୁ ଆସେ, ଠିକ୍ ସେହି ସମୟରେ ଯେତେବେଳେ ବାହାଘର ତିଥି ଚାଲିଛି ଏବଂ ଅନେକ ସ୍ଥାନରେ ବାହାଘର ମଧ୍ୟ ଅନୁଷ୍ଠିତ ହେଉଛି, ଠିକ୍ ସେହି ସମୟରେ ଗୋଟିଏ ବରଯାତ୍ରୀ ବସ୍ ଯାଉଛି ଏବଂ 11 କେବି ତାର ସଂସ୍ପର୍ଶରେ କେଉଁଭଳି ପରିସ୍ଥିତିରେ ଆସୁଛି ଏବଂ ଏହାପରେ ବସ୍ରେ କେଉଁଭଳି ନିଆଁ ଲାଗୁଛି, ହୁଏତ ସେ ସମ୍ପର୍କରେ ଆମ ପ୍ରତିନିଧିମାନେ କିଛି ସୂଚନା ଦେଇପାରିବେ, କିନ୍ତୁ ବର୍ତ୍ତମାନ ସମୟରେ ସେ ନେଇ କିଛି ସ୍ପଷ୍ଟ ହୋଇପାରୁନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଯୋଡ଼ି ହୋଇଛନ୍ତି। ଆଲୋକ, କଣ ସୂଚନା ରହୁଛି? ବସ୍ରେ କେତେ ଜଣ ଲୋକ ଥିଲେ ଏବଂ ଯେଉଁ 11 କେବି ତାର ସଂସ୍ପର୍ଶରେ ବସ୍ଟି କେଉଁଭଳି ପରିସ୍ଥିତିରେ ଆସିଲା?
ହଁ, ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଅଭାବନୀୟ ଘଟଣା, ଏକ ଦୁର୍ଘଟଣା ଘଟିଛି, ଯୋଉଟା କି ଏ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ମାନ୍ଦ୍ରାଜପୁର ଗ୍ରାମର ଏକ ବିବାହ କାର୍ଯ୍ୟ ପାଇଁ ଏକ ବରଯାତ୍ରୀ ବସ୍ ଯାଉଥିଲା। ସେଇ ସମୟରେ ଯିବା ସମୟରେ ଏକ 11 କେବି ତାରକୁ ସଂଯୋଗ ହୋଇଥିଲା, ଯାହାଫଳରେ କି ଏଇ ତାରକୁ ଲାଗିଲା ପରେ ହିଁ ସଙ୍ଗେ ସଙ୍ଗେ ନିଆଁ ସେଠାରେ ଜଳିବାକୁ ଦେଖିବାକୁ ମିଳିଥିଲା। ଯାହା ସୂଚନା ମିଳୁଛି, ସେଇ ବସରେ 30ରୁ ଉର୍ଦ୍ଧ୍ୱ ଲୋକ ରହିଥିଲେ, ଯାହାଫଳରେ କି ସମସ୍ତ ଲୋକ ମଧ୍ୟ ଜୀବନ୍ତ ଦଗ୍ଧ ହେଇଥିବା ମଧ୍ୟ ଜଣାପଡିଛି। ଯେତେବେଳେ ଖବର ପାଇଲା, ଖବର ପାଇବା ପରେ ସଙ୍ଗେ ସଙ୍ଗେ ଦମକଳ ବିଭାଗ ମଧ୍ୟ ବ୍ରହ୍ମପୁରରୁ ବାହାରି ଛାଡ଼ିଛି। ସେପଟେ ତ ବିଦ୍ୟୁତ ବିଭାଗ ମଧ୍ୟ ସେଠାରେ ପହଞ୍ଚି ଏଇ ବିଦ୍ୟୁତ ଲାଇନକୁ ମଧ୍ୟ କଟାଯାଇଛି। ଲିପି।
ବିଦ୍ୟୁତ ବିଭାଗ ବିଦ୍ୟୁତ ବିଚ୍ଛିନ୍ନ କରିଛି। ତେବେ ଆପଣ ଯାହା କହୁଥିଲେ ଯେ କିଛି ଜୀବନ୍ତ ଦଗ୍ଧ ହୋଇଛନ୍ତି, ତେବେ ସମସ୍ତେ ସୁସ୍ଥ ଅଛନ୍ତି ବା ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଛି କି ବା କୌଣସି ମୃତାହତ ଖବର ରହୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବସଟି 11 କେବିକୁ ଛୁଇଁଥିଲା, ଛୁଇଁବା ପରେ ସଙ୍ଗେ ସଙ୍ଗେ ବସରେ ନିଆଁ ଲାଗି ଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ବିଦ୍ୟୁତ କାଟ କରାଯାଇଥିଲା। କିନ୍ତୁ ଯାହା ପ୍ରାଥମିକ ସୂଚନା ମିଳୁଛି, ସେଠାରେ ବସରେ ଥିବା ସମସ୍ତ ଯାତ୍ରୀ, ଯୋଉ ବରଯାତ୍ରୀ ରହିଥିଲେ, ସମସ୍ତ ଯାତ୍ରୀ ମଧ୍ୟ ଜୀବନ୍ତ ଜଳି ଯାଇଥିବା ମଧ୍ୟ ସୂଚନା ମିଳୁଛି। ସ୍ପଷ୍ଟ ଭାବରେ ଜଣା ପଡିବ ସେଠାରେ କେତେ ଲୋକ ବସିଥିଲେ, କେଉଁ ଜାଗାରୁ ସେଇ ମାନ୍ଦ୍ରାଜପୁରକୁ ଆସୁଥିଲା ବରଯାତ୍ରୀ ଗାଡି, କୋଉ ଜାଗାରୁ ଆସୁଥିଲା, ଆଉ କିଛି ସମୟ ପରେ ଜଣା ପଡିବ, ଯେତେବେଳେ ସେଠାରେ ଦମକଳ ବିଭାଗ ହଉ କିମ୍ବା ପୋଲିସ ପ୍ରଶାସନ ପହଞ୍ଚିବା ପରେ ସ୍ପଷ୍ଟ ଭାବରେ ଜଣା ପଡିବ।
ତେବେ ଖବର ପାଇବା ପରେ ଘଟଣାସ୍ଥଳରେ ଯେଉଁଭଳି ଭାବେ ଆମ ସୂଚନା ଦେଉଥିଲେ ଯେ ଆମ ପ୍ରତିନିଧି, ଦମକଳ ବାହିନୀ ପହଞ୍ଚିବ ଏବଂ କେଉଁଭଳି ପରିସ୍ଥିତିରେ ପୁରା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଉଦ୍ୟମ କରିବ, କିନ୍ତୁ ଏହାରି ଭିତରେ କିଛି ସ୍ପଷ୍ଟ ସୂଚନା ଆସିପାରୁନି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାରେ ଏଭଳି ଏକ ଅଘଟଣ ଘଟିଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।